ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ବହୁ ଲୋକ ଜାଣିନାହାନ୍ତି। ଏବେ ଆସନ୍ତା 17 ତାରିଖରେ ଅମାବାସ୍ୟା ଓ ସଂକ୍ରାନ୍ତି ଏକତ୍ର ପଡ଼ୁଛି। ସେହି ଦିନଠାରୁ ଲୋକମାନେ ଭାବୁଛନ୍ତି କ'ଣ ନା ଦେଢ଼ଶୁର ଭାଇ ବୋହୂ ଏକତ୍ର ହେବାରୁ ଏ ମାସଟି ମଳମାସ ହେବ ଓ ଏ ଜଗତରେ ବିତ୍ପାତ ଦେଖାଦେବ। ଏହାକୁ ସାଧାରଣ ଲୋକମାନେ କୁହନ୍ତି ଯେ ଦେଢ଼ଶୁର ଭାଇ ବୋହୂ ଏକତ୍ର ହୋଇଛନ୍ତି। କାରଣ ସଂକ୍ରାନ୍ତିକୁ ପୁରୁଷ କୁହାଯାଏ, ସଂକ୍ରାନ୍ତି ପୁରୁଷ। ତେଣୁ ସଂକ୍ରାନ୍ତି ହେଲେ ଦେଢ଼ଶୁର ଓ ଅମାବାସ୍ୟା ହେଲା ଭାଇ ବୋହୂ। ଭାଇ ବୋହୂ ଦେଢ଼ଶୁର ଛୁଆଁଛୁଇଁ ହୋଇଗଲେ ଶରୀର ଅପବିତ୍ର ହୋଇଯାଏ, ଯାହାକି ଗୋମୟ ଶରୀରରେ ଲେପନ ହୋଇ ସ୍ନାନ ଶୌଚ ହୋଇ ପୁନର୍ବାର ଗୋମୟ ସେବନ କରି ଶରୀରକୁ ପବିତ୍ର କରନ୍ତି। ଆମର ମଳମାସ କଥା କହିବା, ଆମର ଗୋଟିଏ ବର୍ଷ ହେଲା 12 ଗୋଟି ମାସ। 12 ଗୋଟି ମାସ ହେଲା କିଏ ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର ମାସ। ଏହି 12 ଗୋଟି ମାସ ଗୋଟିଏ ବର୍ଷରେ। ଏ ଯେଉଁ ମଳ ମାସଟି ହେଲା, ଏ ମଳ ମାସଟି କେଉଁ ମାସ ହେବ? ପୁଣି ମଳ ମାସ ହେଲା କିପରି ତାହା ଜାଣିବା ଦରକାର। ଯେ ପ୍ରତ୍ୟେକ ବର୍ଷରେ ପ୍ରାୟ 2-4 ଥର ସଂକ୍ରାନ୍ତି ଏକତ୍ର ପଡ଼ୁଛି, କିନ୍ତୁ ସବୁଥର ତ ମଳ ମାସ ହେଉନାହିଁ। ଏଥର କାହିଁକି ମଳ ମାସ ହେବ ନା ଦୁଇ ଗୋଟି ସଂକ୍ରାନ୍ତି ମଧ୍ୟରେ ଯଦି ଦୁଇ ଗୋଟି ଅମାବାସ୍ୟା ହୋଇଯାଏ, ସେହି ମାସଟି ମଳ ମାସ ଧରାଯାଏ। ଏହାକୁ କାହିଁକି ମଳ ମାସ କୁହାଯାଏ? ଆମର ଚାନ୍ଦ୍ର ମାସ ପୂର୍ଣ୍ଣମୀ ଠାରୁ ସେହି ମାସର କୃଷ୍ଣ ପକ୍ଷ ପ୍ରତିପଦ ବୋଲି କୁହାଯାଏ, ଯାହାକି ଏହି ଜୁଲାଇ 3 ତାରିଖ ଦିନ ପୂର୍ଣ୍ଣମୀ ହେବ ଓ ପୂର୍ଣ୍ଣମୀ ପରଦିନ ଠାରୁ ଶ୍ରାବଣ କୃଷ୍ଣ ପକ୍ଷ ପ୍ରତିପଦ ତିଥି ହେବ। ସେହି ଦିନ ଠାରୁ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଚିତା ଲାଗି ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରାବଣ କୃଷ୍ଣପକ୍ଷ ହେବ। ତହିଁ ପରଦିନ ଶ୍ରାବଣ ଶୁକ୍ଳପକ୍ଷ ପ୍ରତିପଦ ହେବା କଥା। ଏହା କିନ୍ତୁ ଶୁଦ୍ଧ ଶ୍ରାବଣ ନୁହେଁ। ଏହାର କାରଣ 17 ତାରିଖରେ ସଂକ୍ରାନ୍ତି ହେଉଛି, 16 ତାରିଖରେ ସେଇ 17 ତାରିଖରେ ଅମାବାସ୍ୟା ମଧ୍ୟ ହେଉଛି। ଆସନ୍ତା ସଂକ୍ରାନ୍ତି 17 ଅଗଷ୍ଟ 17ରେ ହେଉଛି, କିନ୍ତୁ ଅଗଷ୍ଟ 15ରୁ 16 ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଛି। ସଂକ୍ରାନ୍ତି ପୂର୍ବରୁ ଅମାବାସ୍ୟା ହେଇଯାଉଛି। ଦୁଇ ଗୋଟି ସଂକ୍ରାନ୍ତି ମଧ୍ୟରେ ଦୁଇ ଗୋଟି ଅମାବାସ୍ୟା ହେଇଯାଉଛି, ତେଣୁ ତାହା ମଳ ମାସ ବୋଲି ଧରାଯାଏ। ଆହୁରି ଏକ କଥା ଜାଣିବା ଦରକାର, ଇଏ ତ 12 ମାସ ଗଲା, 12 ମାସ ପରେ ପୁଣି ଗୋଟିଏ ମାସ, କ'ଣ ବର୍ଷଟା 13 ମାସେ? ସୌର ବର୍ଷରେ ଯେଉଁ 12 ମାସକୁ ସେଇ 12 ମାସ ହେବ, ଚାନ୍ଦ୍ର ମାସରେ ଏହା 13 ମାସ ହେବ। ଓ ପ୍ରତି ମାସର ଅଧିପତି ଗୋଟିଏ ଗୋଟିଏ ଗ୍ରହ ଥିବା ସ୍ଥଳେ ମଳ ମାସର ଅଧିପତି ହେବେ ପୁରୁଷୋତ୍ତମ। ଏହା ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଏହି ଯେଉଁ ମଳମାସଟି ହେବ ତାହା ମୋର ଶ୍ରେଷ୍ଠ ମାସ। ଯେପରି ପ୍ରତ୍ୟେକ ମାସର ଅଧିପତି ଗୋଟିଏ ଗ୍ରହର ନାମରେ ନାମିତ ହୋଇଥାଏ, ଯଥା ମେଷ ବା ବୈଶାଖ ମାସର ଅଧିପତି ମଙ୍ଗଳ, ଜ୍ୟେଷ୍ଠ ମାସର ଅଧିପତି ଶୁକ୍ର, ଆଷାଢ଼ ମାସର ଅଧିପତି ବୁଧ, ଶ୍ରାବଣ ମାସର ଅଧିପତି ଚନ୍ଦ୍ର, ସିଂହ ମାସର ଅଧିପତି ରବି, କନ୍ୟା ମାସର ଅଧିପତି ବୁଧ, ତୁଳା ମାସ ବା କାର୍ତ୍ତିକ ମାସର ଅଧିପତି ଶୁକ୍ର, ମାର୍ଗଶିର ମାସର ଅଧିପତି ମଙ୍ଗଳ, ପୌଷ ମାସର ଅଧିପତି ବୃହସ୍ପତି, ମାଘ ଓ ଫାଲ୍ଗୁନ ଏ ଦୁଇ ମାସର ଅଧିପତି ଶନି ଓ ଶେଷ ମୀନ ରାଶି ଅର୍ଥାତ୍ ଚୈତ୍ର ମାସ ଅଧିପତି ହେଲା ବୃହସ୍ପତି। କିନ୍ତୁ ଏଇ ଯେଉଁ ପୁରୁଷୋତ୍ତମ ମାସ ହେଲା, ଏହି ପୁରୁଷୋତ୍ତମ ମାସର ଅଧିପତି ନିଜେ ନାରାୟଣ ରହିଲେ, ଅର୍ଥାତ୍ ତାଙ୍କ ନାମରେ ନାମିତ ହେଲା ଯେ ପୁରୁଷୋତ୍ତମ ମାସ। ଏହି ମାସରେ ଗୀତାରେ ଭଗବାନ କହିଛନ୍ତି, ଏହି ମାସରେ ଯେଉଁ ବ୍ୟକ୍ତି ମୋତେ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରନ୍ତି ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଅର୍ଥାତ୍ ଚଳିତ ବର୍ଷ ଶ୍ରାବଣ ମାସରେ ଶିବ ଆଉ ନାରାୟଣ ହରିହର ଏ ଦୁଇ ଜଣ ଦୁଇ ଦେବତାଙ୍କର ପୂଜା ପାଠ କରାଯିବ। ଚଳିତ ବର୍ଷ କୋହିନୂର ପଞ୍ଜିକା ଅନୁଯାୟୀ ଜୁଲାଇ 17 ତାରିଖ ଦିବା 7 ଘଣ୍ଟା ଠାରୁ ସଂକ୍ରାନ୍ତି ପୁରୁଷ ଚଳନ ହେଉଛନ୍ତି। ସେ ସମୟକୁ ଅମାବାସ୍ୟା ଅଛି ସେହିଦିନ ରାତ୍ରି 9 ଘଣ୍ଟା 57 ପର୍ଯ୍ୟନ୍ତ। ଆଗାମୀ ଅମାବାସ୍ୟା ଅଗଷ୍ଟ 15 ତାରିଖ ଦିବା 12 ଘଣ୍ଟା 50 ଠାରୁ ଆରମ୍ଭ ହୋଇ 16 ତାରିଖ ଦିନ ଦିବା 3 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହୁଛି ଓ 17 ତାରିଖ ଦିନ ସଂକ୍ରାନ୍ତି ହେଉଛି। ତେଣୁ ଗୋଟିଏ ମାସରେ ଦୁଇ ଗୋଟି ଅମାବାସ୍ୟା ହୋଇଗଲା। ଗୋଟିଏ ମାସରେ ଦୁଇ ଗୋଟି ଅମାବାସ୍ୟା ହେତୁ ଶ୍ରାବଣ ଶୁକ୍ଳପକ୍ଷ ପ୍ରତିପଦ ଅଗଷ୍ଟ 17 ଠାରୁ ଯାଇ ହେବ। ଏହା ଏକ ମାସ ପରେ ହେବ। ବିରଜା ପାଞ୍ଜିରେ 2023 ମସିହା ଜୁଲାଇ ମାସ 16 ତାରିଖ ସନ୍ଧ୍ୟା 6 ଘଣ୍ଟା 58 ମିନିଟ୍ ଠାରୁ ଅମାବାସ୍ୟା ଓ 17 ଜୁଲାଇ ଦିନ 17 ଜୁଲାଇ ଦିନ 1:14ରେ ସଂକ୍ରାନ୍ତି। ଅମାବାସ୍ୟା 17 ତାରିଖ ଦିନ ରାତ୍ରି 8 ଘଣ୍ଟା ପର୍ଯ୍ୟନ୍ତ ରହିଛି, 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଅଛି। ପରବର୍ତ୍ତୀ ଅମାବାସ୍ୟା ଅଗଷ୍ଟ 15 ତାରିଖ ଦିବା 9 ଘଣ୍ଟା 14 ଠାରୁ 16 ତାରିଖ ଦିବା 11 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଅଛି। 17 ତାରିଖରେ ସଂକ୍ରାନ୍ତି ହେଉଛି। ଗୋଟିଏ ସଂକ୍ରାନ୍ତି ଠାରୁ ଅନ୍ୟ ସଂକ୍ରାନ୍ତି ମଧ୍ୟରେ ଦୁଇ ଗୋଟି ଅମାବାସ୍ୟା ହେଲା, ଏଣୁ ଏହା ମଧ୍ୟ ମଳମାସ ହେଲା। ଧର୍ମଗ୍ରନ୍ଥ ଷ୍ଟୋର ଘଡ଼ିରତ୍ନ ପଞ୍ଜିକାରେ ଜୁଲାଇ 16 ତାରିଖ ରାତ୍ରି 10 ଘଣ୍ଟା 12 ମିନିଟ୍ ଠାରୁ 17 ତାରିଖ ରାତ୍ରି 12 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ଓ 17 ତାରିଖ ଦିବା 2 ଘଣ୍ଟା 26 ଠାରୁ ସଂକ୍ରାନ୍ତି ଚଳନ। ମାନେ 17 ତାରିଖ ଦିନ ରାତ୍ରି 12 ଘଣ୍ଟା ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ଆଗାମୀ ଅମାବାସ୍ୟା ତିଥି ଅଗଷ୍ଟ 15 ତାରିଖ ଦିବା 12 ଘଣ୍ଟା 43 ଠାରୁ ଆରମ୍ଭ ହୋଇ 16 ତାରିଖ ଦିବା 3 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ରହୁଛି ଓ ସଂକ୍ରାନ୍ତି 17 ତାରିଖ ଦିନ 10 ଘଣ୍ଟା 57 ମିନିଟ୍ ପରେ ଚଳନ ହେଉଛି। ଦୁଇ ଗୋଟି ସଂକ୍ରାନ୍ତି ମଧ୍ୟରେ ଦୁଇ ଗୋଟି ଅମାବାସ୍ୟା ହୋଇଗଲା।
ହରିରତ୍ନ ପାଞ୍ଜି ଅନୁଯାୟୀ ମଧ୍ୟ ମଳମାସ ହେଲା। ପରମେଶ୍ୱରୀ ପଞ୍ଜିକା, ଯାହାକୁ କି ଶ୍ରୀ ମେଡନ କୁମାର ବିଶି ଲେଖୁଛନ୍ତି, ସେ କ'ଣ ଲେଖିଛନ୍ତି ନା ଜୁଲାଇ 16 ତାରିଖ ରାତ୍ରି 10 ଘଣ୍ଟା 18 ମିନିଟ୍ ଗତେ 17 ତାରିଖ ରାତି 12 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ସଂକ୍ରାନ୍ତି ଜୁଲାଇ 17 ତାରିଖ ଦିବା 1:03 ଠାରୁ ଆରମ୍ଭ ହେଉଛି ଓ ପରବର୍ତ୍ତୀ ସଂକ୍ରାନ୍ତି ଅଗଷ୍ଟ 17 ତାରିଖ ଦିବା 1 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଅମାବାସ୍ୟା ହେଉଛି 15 ତାରିଖ ଦିବା 12 ଘଣ୍ଟା 43 ପରଠାରୁ 16 ତାରିଖ 3 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଏଣୁ ଗୋଟିଏ ମାସରେ ଦୁଇ ଗୋଟି ଅମାବାସ୍ୟା ହେଲା, ଏହା ମଧ୍ୟ ମଳମାସ ହେଲା। ଏହି ମଳମାସରେ ସାଧାରଣତଃ ଦେଶକୁ ବିପଦ ପଡ଼େ। ଏହି ବିପଦରୁ ମୁକ୍ତି ପାଇବା ନିମନ୍ତେ ଆସନ୍ତୁ ଆମ୍ଭେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ଶୂନ୍ୟ ଆକାଶ ତଳେ ଦଣ୍ଡାୟମାନ ହୋଇ ଜଗତର ମଙ୍ଗଳ ନିମନ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଓ ଧୂପ ଦୀପ ପ୍ରଭୁଙ୍କୁ ଅର୍ପଣ କରିବା। କିଛି ଲୋକ କହିପାରନ୍ତି, ଆମର ତ ଠାକୁର ଘର ଅଛି, ସେହିଠାରେ ଧୂପ ଦୀପ ନ ଲଗାଇ ପଦାଟାରେ ଲଗାଇଲେ କ'ଣ ଲାଭ ଅଛି? ଏହିଠାରେ ମୁଁ କହି ରଖୁଛି, ଜଗତର ପାଳନକର୍ତ୍ତା ରକ୍ଷାକର୍ତ୍ତା କେବଳ ଜଣେ, ସେ ହେଉଛନ୍ତି ସେହି ପରମ ବ୍ରହ୍ମ ପରମ ପିତା ଜଗତର ନାଥ ଜଗନ୍ନାଥ, ଯିଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେ ଶୂନ୍ୟ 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 ମହାଶୂନ୍ୟ, ଯେଉଁଠାରେ ଆମ ଚକ୍ଷୁରେ ଦୃଶ୍ୟମାନ ହୁଏ ନାହିଁ, ଶୂନ୍ୟ ସେହିଠାରେ ହିଁ ଜଗନ୍ନାଥ ବା ଜଗତର ନାଥ ପରମ ବ୍ରହ୍ମ ପରମ ପୁରୁଷ। ଆମ୍ଭେ ତାଙ୍କୁ ହିଁ ପ୍ରାର୍ଥନା କରିବା। ଯିଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଯିଏ ଜଗତର ନାଥ ଜଗନ୍ନାଥ, ଯିଏ ଜଗତର ସୃଷ୍ଟିକର୍ତ୍ତା ପାଳନକର୍ତ୍ତା, ତାଙ୍କୁ କ'ଣ ଆମେ ଘର ଭିତରେ ବାନ୍ଧି ରଖିପାରିବା? ଆମେ ତ ଶୂନ୍ୟରୁ ସୃଷ୍ଟି, ତେଣୁ ଶୂନ୍ୟକୁ ଚାହିଁ ପ୍ରାର୍ଥନା ଶରଣ କରିବା, ଶରଣ ଦର୍ଶନ କରିବା ଉଚିତ। ଆଉ ଏକ କଥା, ଆମେ ଯେଉଁ ସମୟରେ ଆମର ବାଳକକୁ ବିଦ୍ୟା ଆରମ୍ଭ କରାଉଛନ୍ତି, ସେ ବିଦ୍ୟା ମଧ୍ୟ ସେ ଶୂନ୍ୟରୁ ଆରମ୍ଭ କରୁଛି। ଆଧୁନିକ ସମାଜ ତାଙ୍କ ପିଲାମାନଙ୍କୁ ବିଦ୍ୟା ତ ଆରମ୍ଭ କରାଉନାହାନ୍ତି, ଯାହାକି ଘରେ ବି ଆରମ୍ଭ କରାଉଛନ୍ତି ତାହା ABCD ଠାରୁ ଆରମ୍ଭ କରୁଛନ୍ତି। ଏଣୁ ସେ ପିଲାମାନେ ସମ୍ପୂର୍ଣ୍ଣ ଅଜ୍ଞାନୀ ହେଉଛନ୍ତି। ଯେତେ ପାଠ ପଢ଼ନ୍ତୁ, ଯାହା କରନ୍ତୁ, କିନ୍ତୁ ତାଙ୍କର ଅଜ୍ଞାନତା ଦୋଷ ଯାଉନାହିଁ। ଯିଏ ଶୂନରୁ ଆରମ୍ଭ କରିଛନ୍ତି ସେମାନେ ମହାନ ଜ୍ଞାନୀ ଅଟନ୍ତି। ସେମାନେ କେବେ ହେଲେ ପରହିଂସା କରନ୍ତି ନାହିଁ। ନିଜ ପରିବାର ପ୍ରତିପୋଷଣ କରିବା ସହିତ ନିଜର ଶକ୍ତି ଅନୁଯାୟୀ ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତି। ପିଲାଟିଏ ଯେତେବେଳେ ବିଦ୍ୟା ଆରମ୍ଭ କରେ, ବା ଆମ୍ଭେମାନେ ପିଲାକୁ ଖଡ଼ି ଛୁଇଁବା କଥା କୁହନ୍ତି ଯେଉଁଟା, ସେଇଟା ହେଲା ବିଦ୍ୟା ଆରମ୍ଭ। ସେ ସମୟରେ କ'ଣ ହୁଏ ନା, ଆମର କୂଳ ଗୁରୁ ପ୍ରଥମେ ମାଟି ସିଲଟ ଓ ମାଟି ଖଡ଼ିରେ ଗୋଟିଏ ବଡ଼ ଶୂନ ଲେଖିଦିଅନ୍ତି ଓ ପିଲାର ହାତ ଧରି ମଡ଼ାଇ ଶିଖାଇଥାନ୍ତି ଓ କୁହନ୍ତି, ଏ ଶୂନକୁ ମଡ଼ା। ସେହି ବିଦ୍ୟାର ଗୁଣ ଏତେ ଯେ ତାହା ବର୍ଣ୍ଣନା କରିବା ବାହାରେ, ତାହାର ଗୁଣ କେହି ବର୍ଣ୍ଣନା କରିପାରିବେ ନାହିଁ। ABCD ପାଠରେ ତାହା ନାହିଁ। ଆମେ ଶୂନ୍ୟରୁ ସୃଷ୍ଟି, ଆମ ବିଦ୍ୟା ଶୂନ୍ୟରୁ ସୃଷ୍ଟି, ଆମର ଜ୍ଞାନ ମଧ୍ୟ ସେହି ଶୂନ୍ୟରୁ ସୃଷ୍ଟି। ତେଣୁ ସେହି ପରମ ବ୍ରହ୍ମ, ପରମ ପୁରୁଷ, ଅଲେଖ ପୁରୁଷ, ଶୂନ୍ୟ ବ୍ରହ୍ମ ମହିମା ଅଲେଖକୁ ଶୂନ୍ୟ ଆକାଶ ତଳେ ଦଣ୍ଡାୟମାନ ହୋଇ ଜଗତର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରିବା। ଆଜି ମୁଁ ଏଇଠାରେ ରହିଲି। ପରବର୍ତ୍ତୀ ଅଧ୍ୟାୟ ଆସନ୍ତାକାଲି ପୁଣି ଦେଖାହେବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।